ଭାଇମାନେ, ସକାଳୁ ସକାଳୁ ଗୋଟେ ପାର୍ସଲ ଆସିକି ପହଞ୍ଚିଲା ବସଷ୍ଟାଣ୍ଡରେ, ଆଉ ମୁଁ ଆସିଥିଲି ବସଷ୍ଟାଣ୍ଡକୁ ନେବା ପାଇଁ। ଏଇଟା ପେଟ୍ରୋଲ ପମ୍ପ ପାଖାପାଖିରେ ମୁଁ ଅଛି। ତ ଚାଲନ୍ତୁ ଆଗେ ଘର ପହଞ୍ଚିବା, ତାପରେ ଅନବକ୍ସିଂ କରିବା କ'ଣ ଅଛି। ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି ଗୋଟେ। ଚାଲନ୍ତୁ ଆଗେ ପହଞ୍ଚିବା, ତାପରେ ଦେଖିବା।
ଚା ଫା ବିସ୍କୁଟ ଖାଇ ପଳେଇ ଆସିଥିଲି।
ତ ଭାଇ, ଆମେ ଘରେ ପହଞ୍ଚିଗଲେ ଆଉ ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ ଜିନିଷଟା ଅଛି ଏଇ ଭିତରେ। ଆଉ ତା ପାଇଁ ଗୋଟେ କେସ୍ଟେ ବି ଥିଲା ମୋଠି, ତ ଏଇଠି କିଛି ଦିନ ଛାଡ଼ିବା ଏହାକୁ। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଜାଭା, ତାକୁ ମୁଁ ଅର୍ଡ଼ର କରିଥିଲି। ମୁଁ ଆକ୍ଚୁଆଲି ମଗେଇଥିଲି ଫିମେଲ୍, କିନ୍ତୁ ମୋତେ ଟିକେ ଡାଉଟ୍ ଲାଗୁଛି। ମତେ ଟିକେ ଡାଉଟ୍ ଲାଗୁଛି, ମେଲ୍ ପରିକା ମୋତେ ଲାଗୁଛି। ତ ଜାଣିଥିବେ, ଆମ ପାଖରେ ଗୋଟେ ମେଲ୍ ଥିଲା, ଫିମେଲ୍ଟା ମରିଯାଇଥିଲା, ହ୍ୱାଇଟ୍ ଫିମେଲ୍ଟା। ମୁଁ ତା ପାଇଁ ଆକ୍ଚୁଆଲି ମଗେଇଥିଲି ଫିମେଲ୍ଟେ, ଆଉ ଏଇଟା ବି ତ ମୋତେ ମେଲ୍ ପରିକା ହିଁ ଲାଗୁଛି। ଠିକ୍ ଅଛି, ଯାଆନ୍ତୁ, ଆସିଯାଉଛି ୟାକୁ। ମୁଁ ଅଲଗା କେଜ୍ରେ ଏଇଥିପାଇଁ ରଖିଛି କି କାହିଁକିନା ବାର୍ଡ଼ ସପ୍ରୁ ଆସିଛି, କିଛି ଭାଇରସ୍ ଫାଇରସ୍ ଥିବ, ସେଥିପାଇଁ ମୁଁ ୟାକୁ ଅଲଗା ହିଁ ରଖିଛି। ଆଉ ଏହାକୁ 3ରୁ 4 ଦିନ ମୁଁ ଅଲଗା ରଖିବି। ମଲ୍ଟିଭିଟାମିନ୍ ଆଣ୍ଟିବାୟୋଟିକ୍ ଦେବି, ମଲ୍ଟିଭିଟାମିନ୍ ଦେବି, ତାପରେ ମୁଁ ସେ ଆର କେଜ୍ରେ ସିଫ୍ଟ କରିବି। ସବୁ ପାଣି ଫାଣି, ଦାନା ଫାନା ମୁଁ ଦେଇଦେଇଛି, ସବୁ ଆଣ୍ଟିବାୟୋଟିକ୍ ବି ଦେଇଦେଇଛି। ଆଉ ଗୋଟେ କଥା ଧ୍ୟାନ ରଖିବେ କି ଆପଣ ଯେତେବେଳେ ବାର୍ଡ଼ସ୍ ଆଣୁଛନ୍ତି, ବାହାରୁ ମଗାଉଛନ୍ତି, ତ ତାକୁ ଆଗ ଦାନା ଦେବେନି, ତାକୁ ଆଗ ପାଣି ରଖିବେ। 10-15 ମିନିଟ୍ ପାଣି ଦେବେ। ପାଣି ଦେଇ ସାରିଲା ପରେ, ସେ ପାଣି ପିଇ ସାରିଲା ପରେ ଆପଣ ଦାନା ଦେବେ। ତ ଗୋଟେ ଅସୁବିଧା ହୁଏ କି ଯଦି ଆପଣ ଚଢ଼େଇ ଶୋଷରେ ଥାଏ ଆଉ ଦାନା ଖାଇଦିଏ ସାଙ୍ଗେ ସାଙ୍ଗେ, ତ କିଛି ପରସେଣ୍ଟ ଚାନ୍ସ ଥାଏ କି ତା ତଣ୍ଟିରେ ଅଟକିବାର ଚାନ୍ସ ଥାଏ। ତ ସେଥିପାଇଁ ମୁଁ ଆଗ ପାଣି ଦିଏ, ଅଧଘଣ୍ଟା ଘଣ୍ଟେ ପାଣି ଦେଇ ସାରିଲା ପରେ ମୁଁ ଦାନା ଦିଏ। ଦେଖନ୍ତୁ, ୟାର ଥଣ୍ଟ ବି ଟିକେ ବଡ଼ ଅଛି, ମେଲ୍ ପରିକା ବଡ଼ ବି ଟିକେ ଅଛି ଥଣ୍ଟ। ତ ମୋତେ ସିଓର ଲାଗୁଛି ଏଇଟା ମେଲ୍ ହିଁ। ଭାଇମାନେ, ଯିଏ ଜାଣିଥିବେ ମୋତେ ଟିକେ ନିହାତି କମେଣ୍ଟରେ କହିବେ ମେଲ୍ ନା ଫିମେଲ୍। ମୋତେ ତ ମେଲ୍ ହିଁ ଲାଗୁଛି। ଆଉ ଯଦି ମେଲ୍ ହେଇଥାଏ, ତାହେଲେ ଆଉ 2ଟା ଫିମେଲ୍ ଆଣିବା ପାଇଁ ପଡ଼ିବ ନିହାତି। ତ ଭାଇ, ଭିଡ଼ିଓଟିକୁ ଏଇଠି ରଖୁଛୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏମିତି ଆମର ଭିଡ଼ିଓ ଦେଖିବା ପାଇଁ।